ସେଇଠି ମୋର ମ୍ୟାଗି ବନିକି ରେଡ଼ି, ଜୁସି ବାଲା। ଦେଖିବା ଏଇ ଆ ଭିତରେ କିଏ ଅଛି। ଟାନ୍ ଟାଣ। Friends, good evening, welcome to my channel Blessing of Goodness. କେମିତି କ'ଣ ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ସନ୍ଧ୍ୟା ଟାଇମ୍। ତ ମୁଁ ସନ୍ଧ୍ୟା ଆକ୍ଚୁଆଲି ହେଇନି, ଆଉ ଟିକେ ପରେ ହେବ। ତ ମୁଁ ଏବେ ଆସିଯାଇଛି କେକ୍ ବନେଇବା ପାଇଁ। କେକ୍ ବନେଇ ସାରିଲା ପରେ ସନ୍ଧ୍ୟା ଦେବି। ତ ଆଜି ମୁଁ କେକ୍ ବନାଉଛି, ସାଧା କେକ୍ ଗୋଟେ ବନାଉଛି, କିଛି ବି ଖାସ୍ ନାହିଁ। କାରଣ ପତିଦେବଙ୍କର ୱିଶ୍, ମାନେ ପତିଦେବଙ୍କ ଇଚ୍ଛା ଥିଲା, ତ ଏ କେକ୍ କର, କେକ୍ କର କହୁଥିଲେ। ତ ଭାବିଲି ତାଙ୍କ ୱିଶ୍ଟା ଟିକେ ପୁରା କରିଦେବା। ଆଉ ଚେରି ମଧ୍ୟ ଆଣିକି ରଖିଥିଲେ, ତ ସେଥିପାଇଁ ଚେରି ପକେଇକି ସାଧା କେକ୍ ବନେଇଦେବି। ତାଙ୍କୁ ବହୁତ ପସନ୍ଦ। ଚକୋଲେଟ୍ କେକ୍ରୁ ଥରେ ବନେଇଥିଲି, ମୋର ଯେତେବେଳେ ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ନ୍ୟୁ ଇୟର୍ ଦିନ, ତ ସେଇଦିନ ବନେଇଥିଲି ସାଧା କେକ୍। ତାଙ୍କୁ ଚକୋଲେଟ୍ କେକ୍ ଠାରୁ ଆଉ ଯେଉଁ ବି କେକ୍ ମୁଁ ବନାଏ, କି ଜେବ୍ରା କେକ୍ ହଉ ନହେଲେ ଯାହା କିଛି କେକ୍ ବନାଏ, ମୋତେ ତ ଏମିତି କେକ୍ କିଛି ବନେଇବାର ଆସେନି, ଯାହା ମୁଁ ୟୁଟ୍ୟୁବରୁ ଦେଖି ଅଳ୍ପ ଅଳ୍ପ ଯାହା ଶିଖିଛି। ତ ତାଙ୍କ ସବୁ କେକ୍ ଭିତରୁ ତାଙ୍କୁ ସାଧା କେକ୍ଟା ବେଶୀ ପସନ୍ଦ ଆସିଲା, ତ ସେଇଥିପାଇଁ ତାଙ୍କ ପାଇଁ ମୁଁ ସାଧା କେକ୍ ବନାଉଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ସାଧା କେକ୍ ଆଉ କ'ଣ ସେୟାର କରିବି? ସବୁକିଛି ଜିନିଷ ପକାଇବା, ମାନେ ମଇଦାରେ ହିଁ ତ ସବୁକିଛି, ମଇଦାରେ ହିଁ ତ କେକ୍ ହେଉଛି। ଆଉ ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ଯାହା ସବୁ ମାନେ ନର୍ମାଲ୍ ଯାହା ମୁଁ କେକ୍ ଯେମିତି ସବୁ ପ୍ରିପାରେସନ୍ କରେ, ସବୁ ଜିନିଷ ସେମିତି ହିଁ ପକେଇଛି। ବାସ୍ ଦେଖନ୍ତୁ, ଏଠି ମୁଁ ବ୍ୟାଟରଟାକୁ ପୁରା କଣ୍ଟିନ୍ୟୁଅସଲି ଫେଣ୍ଟିବି। ଫେଣ୍ଟି ସାରିଲା ପରେ ମୁଁ ପୁରା ତା ଉପରେ ଟିକେ ଚେରି କୋଳି ଟିକେ ସଜେଇଦେବି। ସଜେଇ ଦେଲେ ବହୁତ ବଢ଼ିଆ ସେ ଲୁକ୍ ଆସିବ। ଯେହେତୁ ସାଧା କେକ୍, ଟିକେ ମାନେ ଉପରେ ସଜାବଟ କଲେ ଟିକେ ଭଲ ଲାଗେ। ତ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯାଉଛି ଜଲ୍ଦି ଜଲ୍ଦି ଏବେ ୟାକୁ ଗୋଳେଇ ଦିଏ, ଚିନିଟା ମେଲ୍ଟ ହେବ। ଚିନି ମୁଁ ଗୋଟା ଚିନି ପକେଇଛି, ତ ମେଲ୍ଟ ହେବା ତ ନିହାତି ଦରକାର। ତ ଯାଉଛି ଫଟାଫଟ ଗୋଳେଇ ଦିଏ। ଯାଉଛି ଫଟାଫଟ ଗୋଳେଇ ସାରିକି ବସେଇ ସାରେ। ବସେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ମୋର ଭଲସେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଣ୍ଟିନ୍ୟୁଅସଲି କେମିତି ପୁରା ପରଫେକ୍ଟ ପଡ଼ୁଛି। ତାପରେ ଚିନି ବି ମଧ୍ୟ ଭଲସେ ମେଲ୍ଟ ହେଇଗଲାଣି, ଯେହେତୁ ମୁଁ ଗୋଟା ଚିନି ପକେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପରଫେକ୍ଟ, ଆମର କନସିଷ୍ଟେନ୍ସି ମଧ୍ୟ ଠିକ୍ ଅଛି। ତ ଚାଲିଲି ମୁଁ ଏବେ କେକ୍ ବେକ୍ କରିବା ପାଇଁ ନନଷ୍ଟିକ୍ କଢ଼ାଇ ନେଇଯାଉଛି। ତ ନେଇସାରିଲା ପରେ ତ ଏଥିରେ ତେଲ ଗ୍ରୀସ୍ କରି, ଟିକେ ମଇଦା ସ୍ପ୍ରିଙ୍କଲ୍ କରି, ବ୍ୟାଟରକୁ ଢାଳିକି, ତାପରେ ଟିକେ ଚେରି କୋଳି ସଜେଇକି ବସେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଅଛି। ଦେଖନ୍ତୁ, କେକ୍ ପୁରା କୁକ୍ ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ଚେରି କୋଳି ପଡ଼ିଛି, କେତେ ବଢ଼ିଆ ସେ ପୁରା ଲୁକ୍ ଦେଉଛି। ତାକୁ ଏବେ କଭର୍ କରିଦେବା। କଭର୍ କରିସାରିଲା ପରେ ଏଇଟା ଯେଉଁ ହୋଲ୍ଟା ଅଛି, ହୋଲ୍ରେ ମୁଁ କାଗଜ ମଧ୍ୟ ଦେଇସାରିଲି। ତାପରେ ଭଲସେ କେକ୍ ମାନେ କୁକ୍ ହେବା ପାଇଁ କେକ୍ଟା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ଏବେ ଏଇଟା ପୁରା 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ତ ଚାଲିଲି, କେକ୍ ତ ବସେଇ ସାରିଲିଣି। ଆଉ ଦେଖିଲେ କେତେ ବଢ଼ିଆ ସେ ପୁରା ସାଧା କେକ୍ରେ ତା ଉପରେ ଟିକେ ଚେରି କୋଳି ସଜେଇ ଦେଲି, କେତେ ବଢ଼ିଆ ସେ ପୁରା ଲୁକ୍ ଦେଉଛି। ରେଡ଼ି ହେଲା ପରେ, ଆକ୍ଚୁଆଲି କେକ୍ଟା ଫୁଲିଗଲା ପରେ ଚେରି କୋଳି ସବୁ ଭିତରେ ପଶିଯିବ, କିନ୍ତୁ ଯେତେବେଳେ ଭାଙ୍ଗିକି ଖାଇବେ ସେତେବେଳେ ପାଟିକି ଚେରି କୋଳି ମଧ୍ୟ ବାଜିବ, ସେଥିପାଇଁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାଙ୍କୁ ଫେଭରେଟ୍ ବୋଲି ସେଇଟା ମୁଁ ବନେଇଛି। ତାଙ୍କୁ ଆସିଲା ପରେ ତାଙ୍କୁ ସରପ୍ରାଇଜ୍ ଦେବା। ସେ କହୁଥିଲେ ବହୁତ ଦିନରୁ ବନାଅ ବନାଅ ବନାଅ। ତ ସେ ଆସିଲେ ଦେଖିକି ପୁରା ଖୁସି ହେଇଯିବେ। ତ ସେଇଟା ମୋତେ ବହୁତ ଖୁସି ଲାଗିବ। ଆଉ ଦେଖନ୍ତୁ ମୋ ଚୁଟିର ହାଲତ କ'ଣ କରୁଛନ୍ତି। କ'ଣ କରିବା, ସବୁବେଳେ ମୋ ଉପରେ ବସ୍। ଚୁଟି ହାଲତ ପୁରା ସେ ଦୁଇ ଜଣ ବିଗାଡ଼ି ଦେଇଛନ୍ତି। ଆଉ ଘର ପୁରା ଆଜି ଆପଣମାନଙ୍କୁ ସାଇଲେନ୍ସ ଲାଗୁଥିବ, କାରଣ ସେ ଦୁଇ ଜଣ ଶୋଇଛନ୍ତି। ତ ଶୋଇଲା ଟାଇମ୍ରେ ଭାବିଲି ମୁଁ କେକ୍ଟା ବନେଇଦେବି, ନହେଲେ ସେ ଉଠି ପଡ଼ିଲା ପରେ ତାଙ୍କ ପଛରେ ଲାଗିବାକୁ ପଡ଼ିବ। ଆଉ କିଛି ସମୟ ପରେ ଉଠିଯିବେ। 5:30 ପାଖାପାଖି ହେଲାଣି। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, ନହେଲେ ସନ୍ଧ୍ୟା ବେଳେ ମୋର ଗଡ଼ିଯିବ। ଯେହେତୁ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଉଛି। ଯାଉଛି ମୁଁ ସନ୍ଧ୍ୟା ଦେଇସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଉଠି ପଡ଼ିଲା ପରେ ତାଙ୍କର ପୁରା ନଟଖଟ ସୁରୁ ହେଇଯିବ। ତ ଚାଲି ମୁଁ ଯାଉଛି ସନ୍ଧ୍ୟା ଦେବି, ନହେଲେ ଲେଟ୍ ହେଇଯିବ। ଓକେ, ସନ୍ଧ୍ୟା ତ ଦେଇସାରିଲେଣି। ତ ଦେଖନ୍ତୁ ସନ୍ଧ୍ୟା ସମୟରେ ଆମର ବାହାର ପଟ ଭ୍ୟୁ କେମିତି, ସମସ୍ତେ ପୁରା ଘରେ, କାରଣ ପୁରା ଶୀତ ହେଉଛି। ଦେଖନ୍ତୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବାର ଟିକେ ଟିକେ ୟେଲୋ ୟେଲୋ କଲର୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ ସେଠି ତାଙ୍କର ଗାଈ ରଖିଛନ୍ତି, ଜୁମ୍ କରି ଦେଖୁଛି। ଦେଖନ୍ତୁ ସେଠି ତାଙ୍କର ଗାଈ ରଖିଛନ୍ତି। ଫ୍ରଣ୍ଟ ଘରେ ଯେଉଁ ହ୍ୱାଇଟ୍ କଲର୍ଟା ନାହିଁ, ତାଙ୍କ ସେଇଠି ଗାଈ ରଖିଛନ୍ତି, ଗାଈ ପାଳିଛନ୍ତି। ଗାଈଠୁ ବାଛୁରୀ ମଧ୍ୟ ଅଛି, ସେ ମଝିରେ ମଝିରେ ରାତିରେ ମଧ୍ୟ ବୋବାଏ, ଭଲ ଲାଗେ ଶୁଣିବାକୁ। ଜଣେ ଶୋଇଛନ୍ତି ପୁରା କମ୍ବଳ ଘୋଡ଼େଇକି। ତ ଦେଖିଲି ସେ ଦୁଇ ଜଣ ପୁରା ଶୋଇଛନ୍ତି, ଘରଟା ପୁରା ଶାନ୍ତି। ଉଠି ପଡ଼ିଲା ମାନେ ଘରେ ପୁରା ମହାଭାରତ ହେବ। ଆଉ ଏଠି ମୋର କେକ୍ ଦେଖନ୍ତୁ ରେଡ଼ି ହେବା ପାଖାପାଖି ଆଇଲାଣି। 6ଟା 15-20 ସୁଦ୍ଧା ପାଖାପାଖି ହେଇଯିବ, କାରଣ 45 ମିନିଟ୍ରୁ 50 ମିନିଟ୍ ସମୟ ନେଇ। ତ ଯାଉଛି, ଏଇଟା କେକ୍ଟା ବେକ୍ ହେଉଛି, ତା ଭିତରେ ମମି ସହିତ ମୁଁ ଟିକେ କଥା ହେଇଯାଏ। କଥା ହେଇସାରିଲା ପରେ ପୁଣି ଆସି ରିଟର୍ନ ଦେଖିବି କେକ୍ କେମିତି ହେଉଛି। ଓକେ, ଆମର କେକ୍ ବନିକି ରେଡ଼ି। ତ ଦେଖନ୍ତୁ ଏଠି କେକ୍ ରହିଲା। ତ ଚାଲି ମୁଁ ଖାଉଛି, ଦେଖିବା ଟେଷ୍ଟ କେମିତି ଅଛି।
ବଢ଼ିଆ ସେ ପୁରା ନରମ ହେଇଛି। ପିଲାମାନଙ୍କୁ ଗୋଟେ ଗୋଟେ ପିସ୍ ଦିଏ, ତ ତାପରେ ଦେଖିବା ତାଙ୍କ ରିଆକ୍ସନ୍ କେମିତି। କେକ୍ ଟେଷ୍ଟି ଅଛି? ୟାମି ଅଛି? ଟେଷ୍ଟିର ଲୋଗୋ କାହିଁକି? ଟେଷ୍ଟିର ଲୋଗୋ ଦେଖେଇ ଦିଅ ଏମିତି। ଭାଇକି ପଚାରିବା। ଓକେ, ଚାଲ ଦେଖିବା, ପଚାରିବା ଭାଇକି। ଚିଣ୍ଟୁ, କେକ୍ ଖାଇଲୁ? ଟେଷ୍ଟି କେମିତିଆ? କେକ୍ ଟେଷ୍ଟି କେମିତି? ହଁ, ଟେଷ୍ଟ ଲାଗୁଛି? ଟେଷ୍ଟି। ଲୋଗୋ ଦେଖେଇଦିଅ, ଲୋଗୋ। ଆରେ ବାବା ବାବା, ତମ ଚୁଟି କାଟିଛ କି ତମେ? ଓ ମାଇ ଗଡ୍, ଟେଷ୍ଟି। ଓକେ, ଖାଇଦିଅ ହେଲା। ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଇଥିଲି ଆଉ ଜମା ବି କଥା ହେଇପାରିଲିନି, କାରଣ ହଜବେଣ୍ଡ ପଳେଇ ଆସିଲେ। ତ ତାଙ୍କୁ କେକ୍ ଦେଖି ସାରିଲା ପରେ ତାଙ୍କର ରିଆକ୍ସନ୍ଟା, ସରି, ମୁଁ କ୍ୟାପଚର୍ କରିପାରିଲିନି। ସେ ବହୁତ ଖୁସି ହେଲେ, କାରଣ ବହୁତ ଦିନରୁ ସେ କହୁଥିଲେ ମୋତେ କେକ୍ ବନା ବନା ବୋଲିକି। ଫାଇନାଲି ତାଙ୍କର ମନ ପସନ୍ଦର କେକ୍ ବନିଗଲା, ତ ସେଇଟା ମୋ ପାଇଁ ବହୁତ ବଡ଼ ଖୁସି କଥା ସେ ଖୁସି ହେବାରୁ। ତ ଦୁଇ ଜଣ ବି ବହୁତ ନଟଖଟ ବି, ଦୁଇ ଜଣ କେକ୍ ଖାଇଲା ପରେ ବହୁତ ଖୁସି ଥିଲେ। କହୁଥିଲେ ମାମା ବହୁତ ଟେଷ୍ଟି ହେଇଛି। ସେଇଟା ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ଖୁସିରେ ତ ଆମର ଖୁସି। ତ ଖାଇସାରିଲା ପରେ ସେ ଦୁଇ ଜଣଙ୍କୁ ଓଟ୍ସ, ମାନେ ସରି, କେକ୍ ଦୁଇଟା ତିନିଟା ପିସ୍ ଖାଇଥିଲି। ତ ତାପରେ ଦେଖନ୍ତୁ, ପାଟି ସବୁ ସାଉଣ୍ଡ ବି ଶୁଭୁଛି, ଝଗଡ଼ା ଲାଗୁଛନ୍ତି ଦୁଇ ଜଣ। ଏମିତି ପାରିବି ବଡ଼ ହେଲା ପରେ ଏମିତି ଝଗଡ଼ା ଯଦି କରୁଥିବ, କେମିତି ସମ୍ଭାଳିବ ମୁଁ କିଛି ବୁଝିପାରୁନି। ତ ତାପରେ ତାଙ୍କୁ ବିସ୍କିଟ୍ କ୍ଷୀର ମଧ୍ୟ ଖୁଆଇଥିଲି। ଖୁଆଇ ସାରିଲା ପରେ ସେ ତାଙ୍କ ବାପାଙ୍କ ସହିତ ମସ୍ତି, ତା ସହିତ ମାଡ଼ ଗୋଳ ହଉ ଚାଲିଛି ତାଙ୍କର ନଟଖଟଙ୍କର, କ'ଣ କରିବା। ତ ଏବେ ମୁଁ ଆସିଯାଇଛି ଡିନର୍ ବନେଇବା ପାଇଁ। ତ ଡିନରରେ ଆଜି ବନଉଛି ଆମର, ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ବନଉଛି ଆଜି। ତ ଆଜି ଡିନରରେ ବନଉଛି ଆମର ମ୍ୟାଗି ସ୍ପାଇସି ମସଲା। ତ ଶୀତଦିନେ ଆପଣମାନଙ୍କୁ କାହାକୁ ମ୍ୟାଗି ଖାଇବାକୁ ପସନ୍ଦ ଲାଗେ, ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ମ୍ୟାଗି ଖାଇବା ପାଇଁ। ଖାସ୍ କରି ଶୀତଦିନେ ସମସ୍ତଙ୍କୁ ଭଲ ଲାଗେ ମ୍ୟାଗି ଖାଇବା ପାଇଁ। ଆଉ ତାଙ୍କୁ ବି ବହୁତ ପସନ୍ଦ, ପିଲାମାନଙ୍କୁ ବି ବହୁତ ପସନ୍ଦ। ମୋତେ ବି ଏତେ ମ୍ୟାଗି ପସନ୍ଦ, କିନ୍ତୁ ଏତେଟା ବି ପସନ୍ଦ ନାହିଁ କି ମୁଁ ଜମା ବି ଆସେ ଘରକୁ ଆସେ ଖାଲି ପିଲାମାନଙ୍କ ପାଇଁ ଆଉ ତାଙ୍କ ପାଇଁ। କିନ୍ତୁ ମୁଁ କହେ ଖାଇବି ବୋଲି, କିନ୍ତୁ ମୁଁ ଖାଇପାରେନି, କାରଣ ମୋତେ ଏତେ ବି ଭଲ ନାହିଁ, ପସନ୍ଦ ନାହିଁ କି ପିଲାଙ୍କ ଆଇନୁ ଟିକେ ଅଳ୍ପ ଟିକେ ଖାଇଦିଏ। ଦେଖନ୍ତୁ, ନଟଖଟ ଜଣେ ଖେଳିବାରେ ବ୍ୟସ୍ତ, ଆଉ ଦେଖନ୍ତୁ ଜଣେ ଘରେ ବସିଗଲା। ରିଣ୍ଟୁ, କମ୍। ତମେ କ'ଣ ଘୋଷ୍ଟ ହେଇଛ କି? ଓ ମାଇ ଗଡ୍, ଘୋଷ୍ଟ! ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନଟଖଟ ତ ଏମିତି ଚାଲିଛି। ଦେଖନ୍ତୁ, ପୁରା ରିଙ୍ଗ ରିଙ୍ଗ ଖେଳିଲେଣି। ଦୁଇ ଜଣଙ୍କୁ ପାରି ଆଉ ହେବନି, ସବୁବେଳେ ଏମିତି ହିଁ ଲାଗିଥାନ୍ତି। ତ ଚାଲିଲି ମୁଁ ଏବେ ମ୍ୟାଗି ବନେଇବା ପାଇଁ। ଡିନରରେ ଆଜି ଆମର ବନୁଛି ମ୍ୟାଗି। ଦେଖନ୍ତୁ, କଥାବାର୍ତ୍ତାରେ ମୋର ପୁରା କଡ଼େଇ ମଧ୍ୟ ତାତିଗଲାଣି। ଚାଲି ଫଟାଫଟ ଏବେ ମ୍ୟାଗି ବନେଇ ନିଅନ୍ତୁ। କଡ଼େଇରେ ଅଳ୍ପ ଟିକେ ତେଲ, ଟିକେ କଞ୍ଚା ଲଙ୍କା, ପିଆଜ ପକାଇ ସାରିଲା ପରେ ଏବେ ମୁଁ ଟମାଟୋ ଆଡ଼୍ କଲି। ତ ଟମାଟୋକୁ ଟିକେ ନରମ ହେବା ପାଇଁ ଦେବା। ତ ଏଇଠି ଏଇଟା ଯେହେତୁ ଏଇଟା ସ୍ପାଇସି ବାଲା ନୁଡ଼ୁଲ୍ସ, ଦେଖନ୍ତୁ ଏଇଟା ସ୍ପାଇସି ବାଲା ନୁଡ଼ୁଲ୍ସ, ଦେଖନ୍ତୁ ଏଇଟା ସ୍ପାଇସି ବାଲା ସ୍ପାଇସି ମସଲା ନୁଡ଼ୁଲ୍ସ। ତ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, କେଜାଣି ରାଗ ହେବ କି କ'ଣ ହେବ ସେଇଟା ମୋତେ ଗ୍ୟାରେଣ୍ଟି ନାହିଁ, ଖାଇଲା ପରେ ଜଣାପଡ଼ିବ ରାଗ ହେଇଛି ନାହିଁ, ମୁଁ କହିବି। ଦେଖିବା ଏଇ ଆ ଭିତରେ କିଏ ଅଛି। ଟାନ୍ ଟାଣ। ନଟଖଟ ତ ସେ ଦୁଇ ଜଣ ଦେଖିଲି। ତ ମୁଁ ଭିଡ଼ିଓରେ ବେଶୀ ତ ତ କହୁଛି ନା, କାରଣ ମୋର ଅଭ୍ୟାସ ରହିଯାଇଛି, ମାନେ ଯେତେବେଳେ ରହ ବାବା, ପଡ଼ିବ ଆଙ୍କ ସୁଧୁରି ଆଉ ହେବନି। ସବୁ ଭଲସେ ଭାଜି ଆସିଲା ପରେ ତାପରେ ଆମେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ଖଣ୍ଡେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଏଠି ଆଡ଼୍ କରିବା ମ୍ୟାଗି। ମ୍ୟାଗି ଏଥିରେ ମସଲା ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, 2 ପକେଟ୍ ମସଲା, 2ଟା ମ୍ୟାଗି ପାଇଁ 2ଟା ମସଲା ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆଉ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିନେବା। ତାପରେ ବି କଭର୍ କରିବା। ତ ଏଇଟା ଏବେ ବଏଲ୍ ହେବ, ରେଡ଼ି ହେଉଛି। ସେଇଠି ମୋର ମ୍ୟାଗି ବନିକି ରେଡ଼ି, ଜୁସି ବାଲା। କାରଣ ମୁଁ ଅଳ୍ପ ଅଧିକା ଟିକେ ପାଣି ଦେଇଥିଲି, କାରଣ ଟିକେ ଏମିତି ଜୁସ୍ ଟାଇପ୍ ରହିଲେ ମୋତେ ପସନ୍ଦ ବେଶୀ। ଆଉ ଏମିତି କଲେ ମୋତେ ଟିକେ ଖାଇବାକୁ ଇଚ୍ଛା ଲାଗେ, କିନ୍ତୁ ଶୁଖା ଶୁଖା ହେଲେ ଭଲ ଲାଗେନି। ଅବଭିୟସଲି ଏଇଟା ଥଣ୍ଡା ହେଇଗଲା ପରେ ଶୁଖା ମାନେ ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ, କିନ୍ତୁ ଏମିତି ଟିକେ ଜୁସି ଟାଇପ୍ ରହିଲେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଉ କିଏ କିଏ ତ ବହୁତ ଜୁସ୍ ମାନେ ଜୁସ୍ ରଖନ୍ତି, ପୁରା ଏମିତି ତାକୁ ଟେଷ୍ଟ କରି ପୁରା ଏମିତି ଗୋଳେଇ ଖାଆନ୍ତି। ମୁଁ ଦେଖିଛି ଟିଭିରେ। ଆକ୍ଚୁଆଲି ଆମର ଯେବେ ବି ହୁଏ ପିଲାମାନଙ୍କ ପାଇଁ କି ତାଙ୍କ ପାଇଁ ବି ଏମିତି ମୁଁ ଟିକେ ଜୁସି ଟାଇପ୍ର ରଖେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଲୁକ୍ ଦେଉଛି ଆମର ମ୍ୟାଗି, ସ୍ପାଇସି ମସଲା ମ୍ୟାଗି ବନିକି ରେଡ଼ି। ତ ଚାଲି ମୁଁ ଏବେ ସର୍ଭ କରିନେବି ପ୍ଲେଟ୍ରେ ଆମ ଦୁଇ ଜଣଙ୍କ ପାଇଁ। କିନ୍ତୁ ତାଙ୍କ ପାଇଁ ଆଉ ମୋ ପାଇଁ ଏଠି ବାଢ଼ି ଦେଇଛି। ଏଇଟା ତାଙ୍କ ପାଇଁ, ଏଇଟା ମୋ ପାଇଁ। ତ କେତେ ବଢ଼ିଆ ସେ ପୁରା ଜୁସି ଟାଇପ୍ର ଆସିଛି ନା ମ୍ୟାଗିଟା। ମୋତେ ତ ଏମିତି ବେଶୀ ପସନ୍ଦ। ଆପଣମାନଙ୍କୁ ଏମିତି ପସନ୍ଦ ନା ନାହିଁ କହିବେ। ଦୁଇ ଜଣ ନଟଖଟ ସାଉଣ୍ଡ ଶୁଣିପାରୁଥିବେ, ବହୁତ ଦୁଷ୍ଟ ସେମାନେ। ତ ମ୍ୟାଗି ଦେଖିଲା ପରେ ସେ ବି ବହୁତ ଖୁସି। ଆମେ ସମସ୍ତେ ଏବେ ଆମର ଡିନରରେ ହେଉଛି ମ୍ୟାଗି। ମ୍ୟାଗି ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ମ୍ୟାଗିଟା ରାଗ ହେଇଛି ନା ନାହିଁ ମୁଁ ଟିକେ ଟେଷ୍ଟ କରି କହୁଛି ଆପଣମାନଙ୍କୁ। ରାଗ ହେଲେ କାରଣ ପିଲାମାନେ ବି ଖାଇବେନି, ଯେହେତୁ ଏଇଟା ସ୍ପାଇସିଟା ବି, ସେଥିପାଇଁ ଦେଖିବା, ଚେକ୍ କରିନେବା। ସ୍ପାଇସିଟା କିନ୍ତୁ କଞ୍ଚା ଲଙ୍କା ଯେହେତୁ ପକେଇଛି ଟିକେ ରାଗ ହେଇଯାଇଛି, କିନ୍ତୁ ଚଳିବ। ତ ଚାଲୁ ଆମେ ଏବେ ଖାଇବା ପାଇଁ ଡିନରରେ ଆମର ମ୍ୟାଗି। ତ ଏଇଠି ରହୁଛି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ମୋ ଚୁଟିର ହାଲତ ଦେଖନ୍ତୁ, ପୁରା ଆବଡ଼ା ଖାବଡ଼ା ହେଇକି ଭୂତ ଭଳିଆ ଆପଣଙ୍କୁ ସବୁବେଳେ ଆପଣଙ୍କ ପାଖକୁ ଆସୁଛି, ତ ଇଗ୍ନୋର କରିବେ। ତ ଏଇଠି ରହିଲି, ବ୍ଲଗ୍ ମୁଁ ଏଣ୍ଡ କଲି। ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।